ଗୁଣ୍ଡିଚା ମନ୍ଦିର ଦେଖିଲେ 10 ଟଙ୍କା। ଡିସେମ୍ବର 1ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ଆଜି ମନ୍ଦିର ପରିଦର୍ଶନ କଲେ, ସୂଚନା ଦେଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶିଶୁ ଓ ବୃଦ୍ଧଙ୍କୁ ଫ୍ରି, ଦିବ୍ୟାଙ୍ଗଙ୍କ ପାଇଁ ରହିବ ରାମ୍ପ। ପୋଲିସ ଏସ୍ଆଇ ସ୍କାମ୍, 4 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ଅନୁମତି। ଅଭିଯୁକ୍ତଙ୍କୁ ଧରି ସତ୍ୟ ଓଗାଳିବ ସିବିଆଇ। 4 ଦିନିଆ ରିମାଣ୍ଡ ଆବେଦନ ହୋଇଥିଲା, ମିଳିଲା 3 ଦିନିଆ ଅନୁମତି। ଭୁଷୁଡୁଛି ମାଓ ଦୁର୍ଗ। ଗୋଟିଏ ଦିନରେ 69 ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ବିଜାପୁର ଜିଲ୍ଲାରେ 41 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। ସକାଳେ ନାରାୟଣପୁରରେ ସରେଣ୍ଡର କରିଥିଲେ 28 ମାଓବାଦୀ। ଘୋଷଣା ହେଲା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। 3 ବର୍ଷ ପାଇଁ ପୁରସ୍କାର ପ୍ରଦାନ। 23 ପାଇଁ ପ୍ରଣବ ପଟ୍ଟନାୟକ, ବାଦଲ ସିକଦାର, 24 ପାଇଁ ମୋହିନୀ ମୋହନ ପଟ୍ଟନାୟକ, ସୁଧାକର ସାହୁ, 25 ପାଇଁ ଘନଶ୍ୟାମ ପଣ୍ଡା ଓ ଭାଗବତ ପ୍ରଧାନଙ୍କୁ ମିଳିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। ଏବଂ ଲୁଚା ପାଣିରେ ପାଣି ସମସ୍ୟା। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବିଲ ପାଣିରେ ମେଣ୍ଟୁଛି ଶୋଷ। ସବୁ ଜାଣି ଚୁପ୍ ପ୍ରଶାସନ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି।